ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଗଣିତମାଳା କ୍ଲାସକୁ ସ୍ୱାଗତ। ପିଲାମାନେ, ଆମର 39 ନମ୍ବର ପର୍ଯ୍ୟନ୍ତ ପୂର୍ବ କାଳାଂଶରେ ଆମେ ପଢ଼ି ସାରିଥିଲେ। ଆଜି ପଢ଼ିବା 40 ନମ୍ବର ଠାରୁ। 40 ନମ୍ବରରେ କ'ଣ ଅଛି? 5ରେ 9 59ଟି କାଠି କହିଲେ 5 ବିଡ଼ା ଓ 9ଟା କାଠି, ମାନେ 5 ବିଡ଼ା ମାନେ 10ଟା କାଠିରେ ଗୋଟେ ବିଡ଼ା। ତେଣୁ 5 10 ଘରେ ଅଛି, 5 ଦଶା 50ଟା କାଠି, ତେଣୁ 5 ବିଡ଼ା ହେବ। ଆଉ ଏକ ଘରେ ନଥିବାରୁ 9 କେ 9 ବା ଗୋଟିକିଆ କାଠି, ଆଉ ଗୋଟେ କାଠି ହେଇଥିଲେ ସିନା ସେ ଗୋଟେ ବିଡ଼ା ହେଇଥାନ୍ତା। ତେଣୁ ଗୋଟି ଏକୁଟିଆ 9 ହେଉଛି, ଏକ ଘରେ ଥିବାରୁ ଗୋଟିକିଆ କାଠି 9ଟା, 5 10 ଘରେ ଥିବାରୁ 5 ଦଶା 50, ତେଣୁ 10ଟାରେ ଗୋଟେ ବିଡ଼ା, ତେଣୁ 5 ବିଡ଼ା 9 କାଠି। 41 ନମ୍ବର, 28 ପରେ 36ର ନିକଟବର୍ତ୍ତୀ ସଂଖ୍ୟାର ଏକ ଘରେ 6 ଅଛି। ପ୍ରଶ୍ନ ଅଛି, 28 ପରେ କେଉଁ ସଂଖ୍ୟାର ନିକଟବର୍ତ୍ତୀ, 28ର ପରବର୍ତ୍ତୀ କେଉଁ ନିକଟବର୍ତ୍ତୀ ସଂଖ୍ୟାରେ ଏକ ଘରେ 6 ଅଛି? ନା 28, 29, 30, 31, 32, 33, 34, 35, 36, ନାଇଁ 36ରେ। 42 ନମ୍ବର, ଆମେ 13ର ବିଶ୍ଳେଷଣ କେତେ ପ୍ରକାର କରିପାରିବା? ପିଲାମାନେ, ବିଶ୍ଳେଷଣ ହେଲେ ସଂଖ୍ୟା ଯେତେ ଥିବ ଗୋଟେ କମିବ। 13ର ବିଶ୍ଳେଷଣ 12 ପ୍ରକାର ହେବ। କେମିତି ଦେଖ, 1ରେ 12 ମିଶିଲେ 13, 2ରେ 11 ମିଶିଲେ 13, 3 10 13, 4 9 13, 5 8 13, 6 7 13, 7 6 13, 8 5 13, 9 4 13, 10 3 13, 11 2 13, 12 1 13। ପିଲାମାନେ ଦେଖ କେମିତି ବିଶ୍ଳେଷଣ ହେଇଛି। ଏପଟେ ଦେଖ 1 ବଢ଼ି ବଢ଼ି ଚାଲିଛି, ଏପଟେ 1 ବଢ଼ି ବଢ଼ି ଚାଲିଛି, ଏପଟେ ସେମିତି 1 2 ତଳୁ ଯାଇଛି, ଦେଖ ବଢ଼ି ବଢ଼ି 12 ଯାଏ ଚାଲିଛି। ତେଣୁ 13ର ବିଶ୍ଳେଷଣ ମାନେ 12 ପର୍ଯ୍ୟନ୍ତ, ମାନେ 12ଟା। 43 ନମ୍ବର, ଯୋଗ ଦୁଇଟି ସଂଖ୍ୟାର ଯୋଗଫଳ 17। ଆମେ ଯଦି ଯୋଗଫଳର ଦୁଇଟି ସଂଖ୍ୟାର ଯୋଗଫଳ 17, ତେଣୁ ଯୋଗ କଲୁ 7, ଆଗରୁ ଥିଲା 10। ମାନେ ସେ କହିବା କଥା ଦୁଇଟି ସଂଖ୍ୟା ମିଶେଇଲେ 17 ହେଲା, ତମେ 7 କୌଣସି ସଂଖ୍ୟାରେ 7 ଯୋଗ କଲେ 17 ହେଉଛି। ତେଣୁ ପ୍ରଥମେ କେଉଁ ସଂଖ୍ୟା ଥିଲା? ତାହେଲେ ଯୋଗଫଳ ଯଦି 17 ହେଲା, ଯୋଗ କଲ 7, ତାହେଲେ ଆଗରୁ କେତେ ଥିଲା ଆମେ ପେଡ଼ିଦେବା, 17ରୁ 7 ବିୟୋଗ କଲେ 10 ହେବ। 44 ନମ୍ବର, 10କୁ 8ରେ ଗୁଣିଲେ 10 ଗୁଣନ 8 ଫେଡ଼ାଣ 10 ଗୁଣନ 5 ସମାନ କେତେ? ତାହେଲେ 10 ଅଷ୍ଟା 80, 10 ପଞ୍ଚା 50, 80ରୁ 50 ଗଲେ କେତେ? 30। 45 ନମ୍ବର, 2 ବର୍ଷ ପୂର୍ବେ 3 ଜଣ ପିଲାଙ୍କର ବୟସ ମିଶିଥିଲା 20 ବର୍ଷ, ତାହେଲେ 2 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ତାହେଲେ ପିଲାମାନେ, ଆମର ସେଣ୍ଟର ହେଉଛି ବର୍ତ୍ତମାନ। ବୟସ ଗଣିତରେ ପୂର୍ବକୁ ଜଣାଥିବ, ବର୍ତ୍ତମାନକୁ ଆସିଲେ ପୁଣି ପରକୁ ଯିବ। 2 ବର୍ଷ ପୂର୍ବେ 3 ଜଣଙ୍କର ପିଲାଙ୍କର ବୟସ ମିଶିଥିଲା 20 ବର୍ଷ, ବର୍ତ୍ତମାନ 3 ଜଣଙ୍କ ପିଲାଙ୍କର ବୟସ ହେବ, ତା ଇଏ 3 ବଢ଼ିବ, ସିଏ ବି 3 ବଢ଼ିବ, ସିଏ ବି 3 ବଢ଼ିବ। 3 ଜଣ ପିଲା ମାନେ 2 ବର୍ଷ ପୂର୍ବେ ଥିଲେ 20 ବର୍ଷ, ତାହେଲେ ବର୍ତ୍ତମାନ 3 ଜଣ ଯାକ ପିଲା 2 2 ବଢ଼ିବେ, ଇଏ 2 ବଢ଼ିବ, ସେ 2 ବଢ଼ିବ, ସେ 2 ବଢ଼ିବ, 3 ଦୁଣେ 6 ବର୍ଷ 3 ଜଣ ଯାକ ବଢ଼ିବେ। ତାହେଲେ ପୂର୍ବରୁ ଥିଲା 20, ବର୍ତ୍ତମାନ ହେବ 20ରେ 6 ମିଶାଇ ଦେବା, 26 ବର୍ଷ। ପୁଣି ବର୍ତ୍ତମାନକୁ ଆସିଲା ମାନେ ପୁଣି ପରକୁ ଯିବା, 2 ବର୍ଷ ପରେ କେତେ ହେବ ନା 26ରେ ପୁଣି ଏ 2 ବଢ଼ିବ, ସେ 2 ବଢ଼ିବ, ସେ 2 ବଢ଼ିବ, 3 ଜଣ ଯାକ 2 2 3 ଦୁଣେ 6 ବର୍ଷ ବଢ଼ିବେ। ତାହେଲେ 26 ମିଶାଣ 6 ସମାନେ 32 ବର୍ଷ। ଆମେ ଜାଣିଲେ ବର୍ତ୍ତମାନ ଜଣାଥିଲେ ଆଗକୁ ବାହାର କଲେ ମିଶେଇବା, ଯଦି ପଛକୁ ଯିବା ଫେଡ଼ିବା, କିନ୍ତୁ ବର୍ତ୍ତମାନ ଜଣାଥିବ, ଯଦି ପୁଣି ପରବର୍ତ୍ତୀ କହିଥିବ ତାହେଲେ ଆମେ ଡାଇରେକ୍ଟ ମିଶେଇଦେବା, ଯେତେ ଜଣ ଥିବେ ସେତିକି ବର୍ଷ ମିଶେଇଦେବା। 2 ବର୍ଷ ପୂର୍ବେ ଥିଲେ 3 ଜଣଙ୍କର, ବର୍ତ୍ତମାନକୁ ଆସିଲେ ତାହେଲେ 3 ଜଣ ଯାକ 2 2 ବଢ଼ିଲେ ନା ନାହିଁ? ପୁଣି 2 ବର୍ଷକୁ ଯିବେ, 2 ବର୍ଷ ପରେ ପୁଣି 2 2 ବଢ଼ିବେ 3 ଜଣ ଯାକ। ତେଣୁ ଆମେ 20ରେ 3 ଗୁଣେ 6 ବର୍ଷ ବଢ଼ିଲେ ବର୍ତ୍ତମାନ ସୁଦ୍ଧା 20 6 26, ପୁଣି 2 ବର୍ଷ ପରେ ହେବ 26 6 32 ବର୍ଷ।
46 ନମ୍ବର, 6ର 6 ଗୁଣ ଯେତେ କାହାର 9 ଗୁଣ ସେତେ? 6ର 6 ଗୁଣ 636। ତାହେଲେ କାହାର 9 ଗୁଣ ହେଉଛି 36? ତାହେଲେ ଆମେ ସେଇ 36 ନଅକ ପଣିକିଆ ବୋଲିବା। 36 କେଉଁଠି ଅଛି? 9 ଚଉ 36। ତମେ ଟିକେ ହରଣ ଶିଖିଗଲେ 36ରେ 9 ଡାଇରେକ୍ଟ ହରିଦେବ, 4 ବାରିବ। ନାଇଁ ତ କ'ଣ କରିବ? ନଅକ ପଣିକିଆ ବୋଲିବ, 9 ଚଉ 36। ଆମେ ଜାଣିବା 6ର 6 ଗୁଣ ହେଲା 36, 4 ନୂଆ ମଧ୍ୟ 36, 9 ଚଉ 36। 47 ନମ୍ବର, କେଉଁ ସଂଖ୍ୟାର 7 ଗୁଣ 28? କେଉଁ ସଂଖ୍ୟାର 7 ଗୁଣ 28? କେଉଁ ସଂଖ୍ୟାର 7 ଗୁଣ 28? ତାହେଲେ ଗୁଣ କହିଛି ମାନେ କାହା ସତା 28। ତାହେଲେ ଆମେ ଯଦି ହରଣ ଶିଖିଥିବା, 28ରେ 7 ହରିଦେବା, 4। ନାଇଁ ତ ଗୁଣନ ମାଧ୍ୟମରେ କଲେ କେଉଁ ସଂଖ୍ୟାର 7 ଗୁଣ ମାନେ 7 ପଣିକିରେ କେଉଁଠି ଅଛି 28? 7 ଚଉ 28, 4। 48 ନମ୍ବର, 5ଟି 10 ଟଙ୍କିଆ ମିଶିଲେ କେତେ ହେବ? 5ଟି 10 ଟଙ୍କିଆ ହେଲେ 5 ଦଶା 50। ତାହେଲେ ଗୋଟେ 100ରୁ ସେ 50 ଗଲେ 50 ଟଙ୍କା, 50ରେ 10 ହରିଲେ 5 ଟଙ୍କା। 5ଟି 10 ଟଙ୍କା ମିଶି 100 ହେବ। ତା ଅର୍ଥ 50 ଟଙ୍କାରେ ଆଉ କେତୋଟି 10 ଟଙ୍କା, ଆଉ କେତୋଟି 10 ଟଙ୍କା ମିଶିଲେ 100 ହେବ? ତାହେଲେ ଗୋଟେ 50 ଜଣା ଅଛି ମାନେ 100ରୁ ଆମେ 50 କାଢ଼ିଦେବା, ଆଉ ରହିଲା 50। 50 କେତେଟା 10 ଟଙ୍କିଆ? ତାହେଲେ 50କୁ 10ରେ ହରିଦେବା, 5 ହେବ। 10 ପଞ୍ଚା 50। 48 ନମ୍ବର ହେଇଗଲା।